ନା।
ତମେ କଣ କରୁଛ କହିଦିଅ।
ମୁଁ ଟହଲିଆ ହେଇଛି।
ଟହଲ ପୁରା ବଢିଆ ହେଇଛି, ଖାଇଲେ ଜଣା ପଡିବ ହେଲା।
ଏତିକି ଆମର।
ହାଇ, ହ୍ୟାଲୋ, ନମସ୍କାର। ମୁଁ ମନସ୍ୱିନୀ welcome କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ମନ ମିଲନକୁ। ଆଜି ମୁଁ କିଛି ସେମିତି ନୂଆ ଭିଡ଼ିଓ ନେଇକି ଆସିନି, ମାନେ ଆଜି ପାଇଁ। ମୋର ଏଇଟା ହେଉଛି ପ୍ରିଭିୟସ୍ ଭିଡ଼ିଓ। ଯେମିତିକି ଆପଣମାନେ ଜାଣିଥିବେ, ମୁଁ ଏଇ ଘରଟା ନୂଆ ସିଫ୍ଟ କରିଛି। ଘର ସିଫ୍ଟ କରିବାରେ ତ ମାନେ ଜାଣିଛନ୍ତି ବହୁତ ହି ଟାଇମ୍ ଲାଗିବ, ଜିନିଷପତ୍ର ଏପଟ ସେପଟ, ତ 1 ମନ୍ଥ ପାଖାପାଖି ଲାଗିଗଲା। ଆଉ ଏଇଟା ଟିକେ କମ୍ପେୟାର ଟୁ ସେ ଘର ଛୋଟ ଅଛି, ତ ସବୁ ଜିନିଷ ରଖିବା ପାଇଁ ଟିକେ ଟାଇମ୍ ଲାଗିଲା। ସେ ଘରେ କିଛି ପ୍ରୋବ୍ଲେମ୍ ହେଲା, ସୋ ଆମେ ଛାଡ଼ିଦେଲୁ। ସେଇଥିପାଇଁ ମୁଁ ଆଉ ବେଙ୍ଗଲୋରର ୱେଦର ଏତେ ଥଣ୍ଡା ପାଇଁକି ବାହାରକୁ ବେଶୀ ଆମେ ବୁଲାବୁଲି କରିବା ପାଇଁ ଯାଇନୁ। କଣ୍ଟିନ୍ୟୁଅସଲି ବର୍ଷା ହେଲା, ଆପଣମାନେ ନ୍ୟୁଜ୍ରେ ବି ଦେଖୁଥିବେ, ଏଇଠି ବନ୍ୟା ହେଇଯାଇଛି ପୁରା। ସୋ ଏବେ ଟିକେ ଟିକେ ପାଗ ସୁଧୁରିଲାଣି, ତ ସେଇଥିପାଇଁ କି ମୋର ବୁଲାବୁଲିର ଭିଡ଼ିଓ ଏବେ ପାଇଁ ନାହିଁ। ମୋର ପ୍ରିଭିୟସ୍ ବ୍ଲଗ୍ ମୁଁ ପୋଷ୍ଟ କରିବି, ସେ ଘରେ ଥିଲା ଟାଇମ୍ର ଯେଉଁ ଭିଡ଼ିଓ, ସେଇଟା ଚିକେନ୍ 65 ମିଲନ ଆଉ ମୁଁ ମିଶିକି ବନେଇଥିଲୁ, ଆଉ ଚିକେନ୍ ବିରିୟାନୀ ବନେଇଥିଲୁ। ମୋ ନଣନ୍ଦ ନଣଦେଇ ଆଉ ଜଣେ ଆମର ନୂଆ ଫ୍ରେଣ୍ଡ ଏଠି ସୁଜିତ ଆଉ ରିତୁ, ସେମାନଙ୍କୁ ଆମେ ଇନଭାଇଟ୍ କରିଥିଲୁ। ଆଉ ଆମର ଏମିତି ଖିଆ ପିଆର ଭିଡ଼ିଓ ଆପଣମାନେ ଦେଖିଲେ ଜାଣିପାରିବେ ଆଉ ଏନ୍ଜୟ କରିପାରିବେ। ସୋ ମୁଁ ମଝିରେ କିଛିଟା ସ୍ପିଚ୍ ଭିଡ଼ିଓ ପକାଉଥିଲି, ଯାହାଫଳରେ ଏଇ ବ୍ଲଗ୍ ମୋର ରହିଯାଇଥିଲା। ସୋ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ସେ ଭିଡ଼ିଓ ମୋର ଆପଣମାନେ ଦେଖିଛନ୍ତି କି ନାହିଁ ମୁଁ ଜାଣିନି, କାହିଁକିନା ମୋର ସବସ୍କ୍ରାଇବର ହିସାବରେ ଭ୍ୟୁ ଯାଉନି। ମୋତେ ଲାଗୁଛି ଆପଣମାନେ ନୋଟିଫିକେସନ୍ ବଟନରେ ମେ ବି କ୍ଲିକ୍ କରିନାହାନ୍ତି, ନହେଲେ କ'ଣ ପ୍ରୋବ୍ଲେମ୍ ହେଇଛି ମୋତେ ଜଣା ନାହିଁ, ୟୁଟ୍ୟୁବର କଥା ମୁଁ ଜାଣିନି। ଯଦି ନୋଟିଫିକେସନ୍ ବଟନରେ ଆପଣ କ୍ଲିକ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କ୍ଲିକ୍ କରିଦିଅନ୍ତୁ ମୋର ଭିଡ଼ିଓ ସବୁ ଦେଖିବା ପାଇଁ। ଆଗକୁ ଆହୁରି ନୂଆ ନୂଆ ଭଲ ଭଲ ଭିଡ଼ିଓ ଆସିବା ପାଇଁ ଯାଉଛି। ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ରହିଛି, ଗୋଟେ ଘଣ୍ଟି ଟାଇପ୍ର, ସେଇଠି ଆପଣମାନେ କ୍ଲିକ୍ କରିବେ। ଯେଉଁମାନେ କରିନାହାନ୍ତି, ଥରେ କ୍ଲିକ୍ କରିକି ଦେଖନ୍ତୁ, ଆପଣମାନଙ୍କୁ ମୋର ସବୁ ଭିଡ଼ିଓ ଶୋ କରିବ। ଆଉ ଯଦି ଆପଣମାନଙ୍କୁ ଚିକେନ୍ 65ର ରେସିପି ଦରକାର, ତାହେଲେ ମୋତେ ଦୟାକରି କମେଣ୍ଟ ବକ୍ସରେ ଲେଖିକି ଜଣାଇଲେ ମୁଁ ଆପଣମାନଙ୍କ ସହିତ ନେକ୍ସଟ ଟାଇମ୍ ଯେତେବେଳେ ବନେଇବି ସେୟାର କରିବି। କାହିଁକିନା ଚିକେନ୍ ବିରିୟାନୀର ରେସିପି ମୁଁ ଅଲରେଡ଼ି ସେୟାର କରିଛି, ସେଇଟା ମୁଁ ଲିଙ୍କ, ସରି, କାର୍ଡ଼ ପ୍ରୋଭାଇଡ଼ କରିଦେବି, ଆପଣମାନେ ଯାଇକି ସେଇଠି ଚେକ୍ କରିପାରିବେ। ଆଉ ଯିବିନି ରେଷ୍ଟୁରାଣ୍ଟ ବିରିୟାନୀ ପାଇଁ ମୋର ସେ ଭିଡ଼ିଓଟି ଥିଲା। ତ ମୋ ହଜବେଣ୍ଡ ଯେହେତୁ ବହୁତ ହି ଟେଷ୍ଟି ଖାଇବା ବନାନ୍ତି, ସୋ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଥରେ ଥରେ ଟ୍ରାଏ କରନ୍ତୁ ତାଙ୍କ ଚିକେନ୍ ବିରିୟାନୀ ରେସିପି। ଆଉ ଯଦି 65 ଆପଣମାନେ କହିବେ ତ ମୁଁ ପ୍ରୋଭାଇଡ଼ କରିଦେବି ନେକ୍ସଟ ଟାଇମ୍ କେତେବେଳେ। ସୋ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Let's go. ଆସ ଆସ ଆସ। ତାହେଲେ ଆମେ ଏବେ କୁଆଡ଼େ ଯାଉଛୁ? ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଚିକେନ୍ 65 ପାଇଁକି ରେଡ଼ି ହେଉଛି। ତ ଆମେ ଏଥିରେ କ'ଣ କ'ଣ ପକେଇଲେ? ଗୋଟେ ଚିକେନ୍ 65ର ଗୋଟେ ମସଲା, କାହିଁ ସେଇଟା?
ଆଉ ସେଠି ଅଛି।
ଆମେ ଏବେ ଚିକେନ୍ 65 ବନେଇବା, ତ ତା ପାଇଁ ଏଇଟା ଚିଲି ଚିକେନ୍ 65 ମସଲା। ଓ ଏଇ ମସଲାଟା ପକେଇକି ଏଥିରେ ପକେଇଲେ, କବାବ ମସଲା ତ ଲେଖା ହେଇନି।
କବାବ ମସଲା। ସେମ୍।
ଠିକ୍ ଅଛି। ଆଉ କ'ଣ, ଏଇ ମସଲାଟା ଟିକେ ବେଶୀ ପକେଇଦେଲେ, ଆଉ ଟିକେ ଅଦା ରସୁଣ ପେଷ୍ଟ ପଡ଼ିବ, ଆଉ ଟିକେ ଇଏ କ'ଣ କୁହନି ସେଟା?
ପଡ଼ିବ। କଡ଼ିପତ୍ତା।
କଡ଼ିପତ୍ତା ପଡ଼ିବ ଆଉ ଦହି ପଡ଼ିବ ଅଳ୍ପ ଟିକେ।
ଦହି ହେବେନି, ଦହି ଲାଷ୍ଟ ପଡ଼ିବ।
ଠିକ୍ ଅଛି।
ଏଥିରେ ଦହି ପଡ଼ିବ।
ଆଉ ଟିକେ କର୍ଣ୍ଣଫ୍ଲୋର ପକେଇଲେ, ଆଉ ଆକୁ ମ୍ୟାରିନେଟ୍ କରିକି ରଖିଦେବା। ତାପରେ ପୁଣି ବିରିୟାନୀ ବନେଇବା। ବିରିୟାନୀ ପ୍ରୋସେସ୍ ତ ମୁଁ ଆପଣମାନଙ୍କୁ ବହୁତ ଥର ଦେଖେଇ ସାରିଛି। ତ ସବୁ ମ୍ୟାରିନେଟ୍ ଏବେ ହବ, ତାପରେ ବନେଇବା। ଆଉ ଆଜି କିଏ ଆସୁଛନ୍ତି କି ତମ ଘରକୁ?
ତମ ଫ୍ରେଣ୍ଡ ଆସୁଛନ୍ତି। ତମ ଫ୍ରେଣ୍ଡ ଆସୁଛନ୍ତି ବା।
ମୋ ଫ୍ରେଣ୍ଡ ଆସୁନାହାନ୍ତି, ଆଜି କିଛି ନୂଆ ଲୋକ ଆସୁଛନ୍ତି।
ଆଉ?
ତ ଆପଣମାନଙ୍କୁ ଆମେ ସରପ୍ରାଇଜ ଦବା, ନୂଆ ଲୋକମାନେ କିଏ।
କିଏ ସେ?
ପୁରୁଣା ଲୋକ ତ ଅବଭିୟସଲି ଅଛନ୍ତି, ଆଉ ତା ସାଙ୍ଗରେ ନୂଆ ଲୋକ ଏଥର 2 ଜଣ ଆଡ୍ ହେଇଛନ୍ତି। ଆମର ସେମ୍ ଟାଇପ୍ ବିରିୟାନୀ। ଆଉ ଯେହେତୁ ଆମେ ବେଙ୍ଗଲୋରରେ ଅଛୁ, ତ ଏଠି ଚିକେନ ଗୁଡାକ ବହୁତ ଟେଷ୍ଟି ଲାଗୁଛି।
ଅଲଗା ଦାନା ଖାଉଛନ୍ତି ବୋଧେ କୁକୁଡ଼ା ମାନେ। ତ ଚିକେନ ବହୁତ ଟେଷ୍ଟି ଲାଗୁଛି। ମୁଁ କହିଲି ବାଲେଶ୍ୱରରେ ତ ଖାଇକି ଆସିଲେ ବିରିୟାନୀ, ବେଙ୍ଗଲୋରରେ ଟିକେ ବନେଇବା। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ବନଉଛୁ ସାଉଥ ଷ୍ଟାଇଲ ବିରିୟାନୀ।
ସାଉଥରେ ବିରିୟାନୀ,
ଆଉ ବିରିୟାନୀ ବନେଇବା, ଆଉ କ'ଣ ଏଇଟା ଷ୍ଟାର୍ଟରରେ ତାଙ୍କ ପାଇଁ ଟିକେ ଚିକେନ 65 ବନେଇବା। ତ ଆମେ ଦି ଜଣ ଲାଗି ପଡୁଛୁ ଏବେ, ନା କ'ଣ? ତମେ କିଛି କରୁଛ କି?
ନା।
ତମେ କ'ଣ କରୁଛ କହିଦିଅ।
ମୁଁ ଟହଲିଆ ହେଇଛି।
ଟହଲିଆ? ନା ନା ବାବା, ମୁଁ ମୋର ଟହଲିଆ ପୋଜିସନରେ ଠିକ ଅଛି। ରୋଷେଇଆ ତମେ। ଏବେ ଟିକେ ଚାଉଳ ଫାଉଳ ଧୋଇ ଦଉଛନ୍ତି। ତାପରେ ଯେମିତି ତ ବିରିୟାନୀ ପ୍ରୋସେସ ତ ଆପଣମାନେ ଦେଖିଛନ୍ତି ମୋର ପୁରୁଣା ଭିଡ଼ିଓ, ଯଦି ଦେଖିନାହାନ୍ତି ମୁଁ କାର୍ଡ ପ୍ରୋଭାଇଡ କରିଦେବି ଏଇଠି। ସେମ୍ ଷ୍ଟାଇଲରେ ହବ, ଖାଲି ଟେଷ୍ଟଟା ଟିକେ ଡିଫରେଣ୍ଟ ରହିବ ମୁଁ ଭାବୁଛି, କାହିଁକିନା ଚିକେନର ଟେଷ୍ଟ ଏଠି ଟିକେ ଅଲଗା। ଚାଉଳ କିଛି ଅଲଗା ନୁହେଁ ବୋଧେ?
ଚାଉଳ ସେମ୍।
ଚାଉଳ ସେମ୍ ଅଛି, ଚିକେନଟା ଟିକେ ଅଲଗା ଅଛି ମୁଁ ଭାବୁଛି।
ସୁଗୁନା ଚିକେନ।
ସୁଗୁନା ଚିକେନ। ଆଚ୍ଛା,
ନାଇଁ, ରିତୁ ଅବି ହାଇ। ନାଇଁ, ସୁଜିତା ହିଁ ହାଇ କରେ। ଆଙ୍କୁ ଦେଖିକି ଆଙ୍କ ସ୍ତ୍ରୀ କି ତ ଜାଣିକି ନେବେ ଆଉ।
ହଁ, ଆଉ ତାହେଲେ କ'ଣ କ'ଣ ଆଣିବା? ଆମର ଆହୁରି ଆସିନି ବହୁତ ଜିନିଷ, ଆମେ ଦି ଜଣ ଲୋକ ନା।
ପ୍ଲେଟ୍ କିଣିକି ଆଣିଛୁ?
ହଁ, ପ୍ଲେଟ୍ କାଲି ଯାଇକି ତାଙ୍କ ପାଇଁ କିଣିକି ଆଣିଲେ। ଆମେ ନୂଆ ନୂଆ ଯେହେତୁ ଆସିଛୁ, ଆମ ପାଖରେ ସବୁ ଜିନିଷ ନାହିଁ, ତ ଧୀରେ ଧୀରେ କିଣୁଛୁ। ଏଇଟା ଦେଖାଉନଥିବ, ଟିକେ ଦେଖେଇଦିଅ। ଏଇଟା ବହୁତ କେୟାରଫୁଲି ଧରିବା ପାଇଁ ପଡ଼ିବ ମତେ। ଏଇ ପ୍ଲେଟଟା କେମିତି ହେଇଛି, ତାର ଗିନା ବି ଆସିଛି, ଭିତରେ ଅଛି ନା?
ହଁ।
ବାଉଲ ବି ଆସିଛି, same style, same white କଲରର plate.
Buy one get one free.
Buy one get one free. ଟିକେ ଚାଲିଥିଲା buy one get one free.
Yes, true.
ପଇସା ବଞ୍ଚିବାକୁ ପଡୁଛି ଟିକେ। କାଲି ସଟରଡେ ଥିଲା, ତ ଆମେ ଯାଇଥିଲେ ଟିକେ ସେଇ ବିଶାଲ। ମୋର ଫେଭରେଟ୍ ପ୍ଲେସ୍ ହେଲା ବିଶାଲ। ମୁଁ ସେଇଠି ଗଲେ ଆଉ ବାହାରୁନି। ରେଡି ହେଇଗଲା?
ରେଡି ହେଇଗଲା ଚିକେନ 65।
65। ହଁ, ବଢ଼ିଆ ହେଇଛି। ଟିକେ ଟିକେ ଖାଲି ଚାଖିଦେବା, ତାପରେ ବିରିୟାନୀ ଖାଇବା ଆଉ।
ହଁ।
ବାহ, ପୁରା ବଢ଼ିଆ ହେଇଛି, ଖାଇଲେ ଜଣା ପଡ଼ିବ। ହେଲା।
ଏଠି ଆମର
ସୋ ଗାଇଜ୍, ମୁଁ ଆଶା କରୁଛି ମୋର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ବହୁତ ଭଲ ଲାଗିଥିବ, ବହୁତ ସାରା ଆପଣ ଏନ୍ଜୟ କରିଥିବେ। ଆପଣ ରେସିପି ବନେଇକି ଟ୍ରାଏ କଲେ ନିହାତି ଏନ୍ଜୟ କରିବେ। ଏମାନେ ତ ଏନ୍ଜୟ କଲେ। ଆପଣମାନେ ଦେଖିଥିବେ ଚିକେନ୍ 65 ସମସ୍ତେ କେତେ ଏନ୍ଜୟ କରୁଥିଲେ, ବଟ୍ ଚିକେନ୍ ବିରିୟାନୀର ରିଆକ୍ସନ୍ ମୁଁ ନେଇପାରିଲିନି, କାହିଁକିନା ସେତେବେଳକୁ 3ଟା 4ଟା ହେଇଗଲାଣି, ଆମେମାନେ ଖାଇଦେଲୁ। ତାପରର ଭିଡ଼ିଓ ମୁଁ କିଛି ବି ନେଇପାରିନି। ସୋ ଯଦି ଆପଣଙ୍କୁ ରେସିପି ଦରକାର, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye.